ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଗୋବରା ଗାଁ ପ୍ରସଙ୍ଗକୁ। ଏଠାରେ 5ଟି ୱାର୍ଡରେ ବସବାସ କରୁଛନ୍ତି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ। ଅତୀତ ଅପେକ୍ଷା ବର୍ତ୍ତମାନ ଏହି ଗାଁର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶମୂଳକ କାର୍ଯ୍ୟରେ ଢେର ଅଗ୍ରଗତି ହୋଇଛି। ଆଉ ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ହେଲେ ଲୋକଙ୍କୁ କିଛି ଯୋଜନାର ସୁଫଳ ମିଳିଥିବା ବେଳେ ଆଉ କିଛି ଯୋଜନାର ସୁଫଳ ମିଳିପାରିନି, ଯୋଜନା ପହଞ୍ଚି ପାରିନି, ଏଭଳି ଅଭିଯୋଗ ଆସିଛି। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତରଙ୍କ ଅଭାବ ରହିଛି। କଲ୍ୟାଣ ମଣ୍ଡପ ହୋଇଛି କିନ୍ତୁ ଅଧାଗଢ଼ା ଅବସ୍ଥାରେ। ଆଲୁଅର ବ୍ୟବସ୍ଥା ଅଛି କିନ୍ତୁ ଅଧିକାଂଶ ସ୍ଥାନରେ ଅନ୍ଧାର ରାଜୁତି କରୁଛି। ଯୁବଗୋଷ୍ଠୀଙ୍କର ଓପନ୍ ଜିମ୍ ହୋଇଛି ଯୁବଗୋଷ୍ଠୀଙ୍କ ପାଇଁ, କିନ୍ତୁ ତାହା ବି ଅସମ୍ପୂର୍ଣ୍ଣ। ଗାଁ ପୋଖରୀର ପୁନରୁଦ୍ଧାର ପାଇଁ ଯୋଜନା ହୋଇଛି, କିନ୍ତୁ ସେସବୁ ଯୋଜନା ମଧ୍ୟ ବାଟବଣା ହୋଇଛି। ଏସବୁ ଥିଲା ସମସ୍ୟା। ତେବେ କ'ଣ କିଛି ସମାଧାନ ହୋଇଛି କି? ଯିବା ଆମ ପ୍ରତିନିଧିଙ୍କ ପାଖକୁ। ତେବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଆଉ ଏକ ପ୍ରସଙ୍ଗ ଉପରେ ନଜର ପକାଇବା। ଅରଖପୁର ଗ୍ରାମ ପଞ୍ଚାୟତର ବାବରାପୁର ଗାଁକୁ ମଧ୍ୟ ଯିବା। ଏହି ଗାଁରେ ବସବାସ କରୁଛନ୍ତି 300ରୁ ଅଧିକ ଲୋକ ଏବଂ ଛୋଟିଆ ଗାଁ, କିନ୍ତୁ ଅନେକ ସମସ୍ୟା ରହିଛି ଗାଁରେ। ବିଶେଷ କରି ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ନଳକୂଅ ସାଙ୍ଗକୁ ସୋଲାର ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ପୋଖରୀ ଶୁଖି ଜଳଶୂନ୍ୟ ହୋଇଛି। ନଳକୂଅରୁ ବାହାରୁଥିବା ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଦେଖିବାକୁ ଅସନ୍ତୋଷ ମିଳିଛି। ଏ ଅସନ୍ତୋଷ ଦୂର କରିବାରେ ସଫଳ ହୋଇଛି କି ପ୍ରଶାସନ? ଆସନ୍ତୁ ଜାଣିବା। ଆମ ସହିତ ଆମ ରିପୋର୍ଟର ମାନସ ବିଷୋୟୀ ଅଛନ୍ତି, ଯିଏ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, ଏବଂ ଆମ ସହିତ ଅଛନ୍ତି ରତ୍ନାକର ସାହୁ, ଯିଏକି ଆପଣଙ୍କୁ ପୂର୍ବ ରିପୋର୍ଟ ଦେଖାଉଥିଲୁ, ସେ ସମ୍ପର୍କରେ ମଧ୍ୟ କିଭଳି ପ୍ରଶାସନିକ ଅଧିକାରୀ କେତେ କାମ କରିଛନ୍ତି ତା ଉପରେ ମଧ୍ୟ ତାର ହିସାବ ନେଇଛନ୍ତି ମଧ୍ୟ। ରତ୍ନାକର, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ତେବେ ବର୍ତ୍ତମାନ ଯେଉଁଭଳି ଗାଁରେ ମଧ୍ୟ ଗୋବରା ଗାଁର ଅନେକ ପ୍ରସଙ୍ଗ ଅଛି, ଯେଉଁଠି ଅନେକ କାମ କରିବାର ଥିଲା, ଅନେକ କିଛି ସୁଫଳ ମିଳିଛି ଲୋକଙ୍କୁ, କିନ୍ତୁ ଏବେ ବି ପ୍ରଶ୍ନବାଚୀ ଯେ ବାକି କାମ କ'ଣ ପାଇଁ ହେଇପାରୁନି।
ରାଧେଶ୍ୟାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତର ଗୋବରା ଗାଁ, ବିଶେଷ କରି ଯଦି କୁହାଯାଇପାରିବ ଅତୀତରୁ ଆଜି ଯାଏଁ ଯଦି ଗୋବରା ପଞ୍ଚାୟତ ତଥା ବେଲଗୁଣ୍ଠା ପଞ୍ଚାୟତର ଯଦି ରାଜନୈତିକ ସମୀକରଣ ଠାରୁ ଆରମ୍ଭ କରି ଯଦି ବିକାଶମୂଳକ ଯୋଜନାକୁ ଯଦି ଲକ୍ଷ୍ୟ କରାଯାଏ, ତାହେଲେ ଗୋବରା ଗାଁ ହେଉଛି ଏକ ଗୋବରା ଗାଁ ଏବଂ ଗୋବରା ପଞ୍ଚାୟତ ହେଉଛି ଏକ ଉଦାହରଣ, ଯାହାକି ଗୋବରା ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାର ସମୀକରଣ ଏଇଠି ପ୍ରାୟ ପ୍ରସ୍ତୁତ କରାଯାଉଥିଲା। ସେହି କ୍ରମରେ ଆଜି ପର୍ଯ୍ୟନ୍ତ ଗୋବରା ପଞ୍ଚାୟତର ଗୋବରା ଗାଁରେ ବହୁ ଉନ୍ନୟନମୂଳକ କାମ ହାତକୁ ନିଆଯାଇଛି ଏବଂ ବହୁ ଉନ୍ନୟନମୂଳକ କାମ ମଧ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଖବର ପ୍ରସାରଣ କରୁଥିଲେ, ବିକାଶ ସହିତ କିଛି କିଛି ସମସ୍ୟା ମଧ୍ୟ ରହିଯାଇଛି। କିନ୍ତୁ ଏଇ ଯୋଉ ବିକାଶ ଆଉ ସମସ୍ୟା ରହିଛି, ୟା ଭିତରେ ଗୋଟେ ରହିଯାଉଛି ସମ୍ଭାବନା, ତାକୁ ଖୋଜି ବାହାର କରିବାର ଆବଶ୍ୟକତା ମଧ୍ୟ ରହିଛି। ଗତ ଦିନରେ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସ୍ଥାନୀୟ ଜନସାଧାରଣ ଏବଂ ଗୋବରା ଗାଁର ଯୋଉ ରହିଛନ୍ତି ବାସିନ୍ଦା, ମହିଳା ଏସ୍ଏଚ୍ ଗ୍ରୁପ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେହେତୁ ଗୋବରା ଗାଁରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଭାରତ ସ୍ୱାଧୀନ ବହୁ ପୂର୍ବରୁ ମହାତ୍ମା ଗାନ୍ଧୀ ଗୋବରାରେ ଅବସ୍ଥାନ କରିଥିଲେ, ସେଠାରୁ ଆରମ୍ଭ ହୋଇଥିଲା ଗୋବରାରେ ନାରୀ ଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଦେଖନ୍ତୁ, ଗୋବରା ଗାଁରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅଭାବ ରହିଛି। ଗୋବରା ଗାଁର ରାସ୍ତାଘାଟ ଠାରୁ ଆରମ୍ଭ କରି ବହୁ ବିକାଶ ମଧ୍ୟ ହୋଇଛି, ଆଲୁଅ ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ୟା ହେଉଛି ଯେ ଗୋବରା ଗାଁରେ ବର୍ତ୍ତମାନ ପିଇବା ପାଣିର ବଡ଼ ସମସ୍ୟା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିଛି କିଛି ରାସ୍ତାଘାଟ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛି ଏବଂ ଆଲୁଅ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଯୁବଗୋଷ୍ଠୀଙ୍କ ପାଇଁ କିଛି ମଧ୍ୟ କାମ ହାତକୁ ନିଆଗଲା, ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ, ଅନ୍ଧାର ସବୁଠି। ସମସ୍ତଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା କରାଗଲା, କିନ୍ତୁ ଅଧିକାଂଶ ସ୍ଥାନରେ ରାତି ସମୟରେ ଯଦି ଗାଁକୁ ଦେଖିବେ ତାହେଲେ କହିବେ ଯେ ଅନେକ କାମ ଅସମ୍ପୂର୍ଣ୍ଣ ଅଛି। ଟିକେ ଅଟକେଇବି ଆପଣଙ୍କୁ, ମାନସ ବିଷୟଙ୍କ ପାଖକୁ ପ୍ରଥମେ ଆସୁଛି। ମାନସ, ବର୍ତ୍ତମାନ ବାବରପୁର ଗାଁରେ ମଧ୍ୟ ଏଭଳି ସମାନ ଅବସ୍ଥା। ପ୍ରଶାସନିକ ଅଧିକାରୀ କାମ କରିଛନ୍ତି, କିନ୍ତୁ ବାକି କାମ କେବେ କରିବେ?
ହଁ, ନିଶ୍ଚୟ ରାଧାଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅରଖପୁର ଗ୍ରାମ ପଞ୍ଚାୟତର ବାବରପୁର ଗାଁ ଗୋଟିଏ ଛୋଟିଆ ଗାଁ। ବିକାଶ ହୋଇଥିଲେ ଏହି ଗାଁରେ ସୁଦ୍ଧା ସେଠାରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଥିଲା। ଗାଁରେ ଯେହେତୁ ଦୁଇଟି ନଳକୂପ ରହିଛି ଏବଂ ସୋଲାର ଜଳ ପ୍ରକଳ୍ପ ମଧ୍ୟ ରହିଥିଲା। ଦୀର୍ଘ ଦିନ ଧରି ଯେହେତୁ ଗ୍ରୀଷ୍ମ ଋତୁ, ପାଣି ଟୋପାଇବା ପାଇଁ ଲୋକେ ଦଳ ବିକଳ ହେଉଥିଲେ। ଏଭଳି ଅଭିଯୋଗ ପାଇବା ପରେ କଳିଙ୍ଗ ଟିମ୍ ସେହି ଗାଁକୁ ପହଞ୍ଚିଥିଲା ଏବଂ ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲା ଏବଂ ଯେହେତୁ ସମ୍ପର୍କ ଗାଁରେ ଲୋକଙ୍କର ଅଭିଯୋଗ ଶୁଣିବା ପରେ ପୁଣି ଆମେ ଯାଇଥିଲୁ ପୁରୁଷୋତ୍ତମପୁର ବ୍ଲକର ଯିଏ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଯାଇଥିଲୁ। ଗାଁ ଲୋକଙ୍କର ଅଭିଯୋଗ ସେଠାରେ ଉପସ୍ଥାପନା କରିଥିଲୁ। ଗାଁ ଲୋକଙ୍କ ଆମଠାରୁ ଅଭିଯୋଗ ପାଇବା ପରେ ତୁରନ୍ତ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଗାଁରେ ପାନୀୟ ଜଳର ସମସ୍ୟା ରହିଥିଲା, କିଭଳି ତାର ସମାଧାନ ହେବ, ଜନସ୍ୱାସ୍ଥ୍ୟ ବିଭାଗର ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ ତାଙ୍କ ନିକଟରେ ମଧ୍ୟ ଗାଁ ଲୋକଙ୍କ ତରଫରୁ ଆମେ ତାଙ୍କର କିଭଳି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ଉପସ୍ଥାପନା କରିଥିଲୁ। ଏନେଇ ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ଧରି ପାଣି ଟୋପାଏ ପାଇଁ ଗାଁ ଲୋକମାନେ ଜଳ ବିକଳ ହେଉଥିଲେ ଯେହେତୁ ଗ୍ରୀଷ୍ମ ଋତୁରେ, ଏବଂ ଆମେ ଯେତେବେଳେ ତାଙ୍କର ସମସ୍ୟା ନେଇକି ପହଞ୍ଚିଥିଲୁ, ତାର 2 ଦିନ।
ସୋଲାର ୱାଟର ପାୱାର ପ୍ରୋଜେକ୍ଟ ଅଛି ମଧ୍ୟ ଗାଁରେ, ଏହା ସତ୍ତ୍ୱେ ମଧ୍ୟ ପୋଖରୀରେ ଦୂଷିତ ପାଣି ଉପରେ ଲୋକ ନିର୍ଭର କରନ୍ତି ମାନସ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୌଡ଼ୁଛନ୍ତି ଯେ ଦୂଷିତ ପାଣି ପିଇଲେ ସେମାନଙ୍କୁ ରୋଗ ହେଲା।
ହଁ, ନିଶ୍ଚୟ। ଦେଖନ୍ତୁ, ଗାଁରେ 2ଟି ନଳକୂପ ରହିଛି, ନଳକୂପ ମଧ୍ୟ ଅଚଳ ହୋଇ ରହିଛି ଏବଂ ଗୋଟେ କୂଅ ରହିଛି ଯେଉଁଠୁ ଦୂଷିତ ପାଣି ବାହାରୁଛି ଏବଂ ଗାଁ ଲୋକେ ସେଠାରୁ ମଧ୍ୟ ପାଣି ପିଇକି ରୋଗାଗ୍ରସ୍ତ ହେଉଛନ୍ତି। ଏଥିପାଇଁ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଏଥିପାଇଁ ମେଡ଼ିକାଲକୁ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ମେଡ଼ିକାଲକୁ ମଧ୍ୟ ଧାଉଁଛନ୍ତି। ଏନେଇ ଦେଖନ୍ତୁ, ଯେହେତୁ ଏଭଳି ଅଭିଯୋଗ ପାଇବା ପରେ ଯାହା ରହିଛି ସୋଲାର ପ୍ରକଳ୍ପ ସେଇଟା ବର୍ତ୍ତମାନ ମରାମତି କରାଯାଇଛି ଏବଂ ସାମାନ୍ୟ ଯାହା ଲୋକେ ବର୍ତ୍ତମାନ ଆଶ୍ୱସ୍ତି ହେଇଛନ୍ତି। ଏବଂ ଯେହେତୁ ଗାଁରେ ରହିଛି 2ଟି ପୋଖରୀ ରହିଛି, ପୋଖରୀରେ ଗ୍ରୀଷ୍ମ ଋତୁ ଆସିଲେ ଜଳଶୂନ୍ୟ ମଧ୍ୟ ହେଇଯାଉଛି ଏବଂ ଯେଉଁମାନେ ଚାଷ କରି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ସମୟରେ ଦାଦନ ମଧ୍ୟ ଖଟିବାକୁ ଅନେକ ଲୋକ ଯାହା ଯାଉଛନ୍ତି ବୋଲି ଗାଁ ଲୋକମାନେ ଅଭିଯୋଗ କରୁଥିଲେ। ତେଣୁ ତୁରନ୍ତ କିଭଳି ଭାବେ ପୋଖରୀ ମରାମତି କରାଯିବ ଏବଂ ତାକୁ ଖୋଳାଯାଇ କିଭଳି ଜଳସେଚିତ କରାଯିବ ସେ ନେଇ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ରହିଛି। ଏବଂ ଏନେଇ ଆମେ ଜିଲ୍ଲା।
ନିହାତି ମାନସ ଟିକେ ଅଟକେଇବି। ରତ୍ନାକର, ଗୋଟେ ପଟେ ଅନେକ ସ୍ଥାନରେ ଗାଁର ଗୋଟିଏ ସ୍ୱତନ୍ତ୍ର ଡିଜାଇନ ପାଇଁ ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ପାର୍କ କିଭଳି ହେବ, ଓପନ୍ ଜିମ୍ କିଭଳି ହେବ, ସେଇଥିପାଇଁ ମଧ୍ୟ ପାଣି ଭଳି ପଇସା ଖର୍ଚ୍ଚ ହେଉଛି, ଏହା ସତ୍ତ୍ୱେ ମଧ୍ୟ ଏହା ଅସମ୍ପୂର୍ଣ୍ଣ।
ରାଧେଶ୍ୟାମ, ଦେଖନ୍ତୁ, ଆପଣ ଯେମିତି ଆମେ ଚିତ୍ରରେ ଦେଖାଉଥିଲେ ଓପେନ ଜିମ୍ ଆରମ୍ଭ ହୋଇଛି କିନ୍ତୁ ଅଧା ପନ୍ତରିଆ ଅବସ୍ଥା ରହିଛି। କଲ୍ୟାଣ ମଣ୍ଡପ ମଧ୍ୟ ଆରମ୍ଭ ହୋଇଛି, ଅଧା ପନ୍ତରିଆ ଅବସ୍ଥାରେ ରହିଛି। ଠିକ୍ ସେଇଭଳି ଗତ 3 ବର୍ଷ ହେଲା ପିଇବା ପାଣିର ବ୍ୟବସ୍ଥା ହୋଇଛି କିନ୍ତୁ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ଆଲୁଅ ବ୍ୟବସ୍ଥା ହୋଇଛି କିନ୍ତୁ ଆଲୁଅ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଅନ୍ଧାର ମଧ୍ୟ ଲୋକ ବିତାଇବାକୁ ପଡୁଛି। ତେବେ ସେ ସଂକ୍ରାନ୍ତରେ ଆମେ ଆମ ସହିତ ଅଛନ୍ତି ଗୋବରା ପଞ୍ଚାୟତର ସରପଞ୍ଚ ସୁପ୍ରଭା ନାୟକ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା ଏ ବାବଦରେ କ'ଣ ରହିଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯୋଉ ଗୋବରା ପଞ୍ଚାୟତରେ ବିକାଶ ହେଇଛି କିନ୍ତୁ ସମସ୍ୟା ଯାହା ହେଇଛି ପୂର୍ବରୁ ଆପଣ ପ୍ରତିକ୍ରିୟା ଦେଇଥିଲେ, ବର୍ତ୍ତମାନ ସମସ୍ୟାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ଶ୍ରୀମତୀ ସୁପ୍ରଭା ନାୟକ, ସରପଞ୍ଚ ଗୋବରା। ସମସ୍ୟା ତ ବହୁତ ଗୁଡ଼ାଏ ରହିଛି, କାହିଁକି ନା ଆମର ଯେଉଁ ସବୁ ମାନେ ଡେଭଲପମେଣ୍ଟ ଗୁଡ଼ା ହେବାର ଥିଲା ସେଗୁଡ଼ାକ ହୋଇନାହିଁ। ତାପରେ ଆମେ କହିଥିଲୁ ମଧ୍ୟ କରିବୁ ବୋଲି, ତ ସେଇଥିପାଇଁ ଆମେ ବହୁତ ଦୁଃଖିତ ପ୍ରକାଶ କରୁଛୁ।
ତେବେ ମ୍ୟାଡ଼ାମ କହିବେ କି ବର୍ତ୍ତମାନ ସୁଦ୍ଧା ଯୋଉ ପିଇବା ପାଣିର ଯୋଉ ଆବଶ୍ୟକ ହେଇଛି, 3 ବର୍ଷ ହେଲା ଯୋଜନା ଆରମ୍ଭ ହେଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପିଇବା ପାଣିର ସୁବିଧା ହେଇପାରୁନି। ଆଲୁଅର ବ୍ୟବସ୍ଥା ହେଇଛି କିନ୍ତୁ ଜଳି ପାରୁନି। ଓପେନ ଜିମ୍ ହେଉଛି କିନ୍ତୁ ଓପେନ ଜିମ୍ କାର୍ଯ୍ୟକାରୀ ହେଇପାରୁନି। କଲ୍ୟାଣ ମଣ୍ଡପ ଅଧା ପନ୍ତାରିଆ ଅବସ୍ଥାରେ ପଡ଼ି ରହିଛି। କ'ଣ କହିବେ ବାଦରେ ଏସବୁ କାମ କେବେ ସମ୍ପୂର୍ଣ୍ଣ କରିବାକୁ ଚାହିଁବେ?
ଆମେ କରିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମର ଯେଉଁ ଅଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ସିଏ ଆମ କାମରେ ବାଧା ଦେଉଛନ୍ତି। କାହିଁକି ନା ଯେଉଁ ଆପଣ କହୁଛନ୍ତି କି ପାଣି, ପିଇବା ପାଣି 3 ବର୍ଷ ହେଲା ଅନକମ୍ପ୍ଲିଟ୍ ହେଇକି ରହିଛି, ସେଇଟା ଆମେ ଯାଇକି ବହୁତ ଥର କମ୍ପ୍ଲେନ୍ କଲୁଣି। ସାର୍ ଠିକ୍ ଠିକ୍ ଜାଗାରେ ପାଣି ଦେଉନାହାନ୍ତି, ଠିକ୍ ଜାଗାରେ ପାଣି ମାନେ ମିଳିପାରୁନାହିଁ। ସମସ୍ତ ଲୋକ, ଗାଁ ଗ୍ରାମବାସୀ ଲୋକ ମାନେ କମ୍ପ୍ଲେନ୍ କରୁଛନ୍ତି। ତ କହିଲା ପରେ ବି ମଧ୍ୟ ସାର୍ କହିଲେ କି, ମାନେ RWS sir କହିଲେ କି ହଁ କରିଦେବୁ କରିଦେବୁ କହିକି ମାନେ ସେଇଠି 1.5 ବର୍ଷ ହେଇଗଲା କରୁନାହାନ୍ତି। ତାପରେ ଆଲୋକୀକରଣ ବି ସେମିତି ଗୋଟେ ଦୁଇଟା ଗାଁରେ ଦେଇଦେଲେ, ଆଉ 2 3ଟା ଗାଁ ଯୋଉଗୁଡ଼ା ବି ଅଛି ସେଇଗୁଡ଼ା ବି ମଧ୍ୟ ହଁ କରିବୁ ହଁ କରିବୁ ଏମିତି କହି କହିକି ବହୁତ ମାନେ କହିଲୁଣୁ, କିନ୍ତୁ ଶୁଣୁନାହାନ୍ତି।
କିନ୍ତୁ ଓପେନ ଜିମ୍ ଏବଂ କଲ୍ୟାଣ ମଣ୍ଡପ ମଧ୍ୟ ଅଧପନ୍ତରିଆ ଅବସ୍ଥା ରହିଛି।
ସେଇଟା ତ ମୁଁ ଆସିଲା ପରେ ବର୍ତ୍ତମାନ ଏବେ ଆମେ ଆରମ୍ଭ କରିନୁ, ଆରମ୍ଭ କରିବୁ ଆଉ ନିଶ୍ଚୟ 5 ବର୍ଷ ଭିତରେ କରିବାକୁ ଚେଷ୍ଟା କରିବୁ।
ତେବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯାହାକି ସରପଞ୍ଚଙ୍କ ମୁହଁରୁ ନିଜେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଯୋଉ ପିଇବା ପାଣିର କିଭଳି ସମସ୍ୟା ରହିଛି ଏବଂ ଦୀର୍ଘ 3 ବର୍ଷ ହେଲା ଯୋଉ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ହେଉଛି ଗୋବରା ଗାଁରେ। ଗୋବରା ଏବଂ ବାସ୍ତବପୁର ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଜନସାଧାରଣ ପିଇବା ପାଣି।
ନା କୌଣସି ରାସ୍ତା ଅଛି ଯଦି RWSS ର କର୍ମଚାରୀ 1.5 ବର୍ଷ ହେଲା, ଅଧିକାରୀମାନେ ମଧ୍ୟ 1.5 ବର୍ଷ ହେଲା ଲୋକଙ୍କୁ କେବଳ ତାରିଖ ଦେଉଛନ୍ତି, ଦାୟିତ୍ୱ ତ ସେମାନଙ୍କର ନା, ଗାଁ ଲୋକଙ୍କୁ କିଭଳି ପାଣି ଯୋଗାଇବେ। ଟିକେ ଅଟକେଇବି ଆପଣଙ୍କୁ, ମାନସ ବିଷୟଙ୍କ ପାଖକୁ ପ୍ରଥମେ ଆସୁଛି। ମାନସ, କିନ୍ତୁ ଅଧପନ୍ତରିଆ କାମ ଗାଁର କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ କୌଣସି ଆଶ୍ୱାସନା ମିଳୁଛି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ବାବରପୁର ଗାଁରେ ରହିଛି ଅନେକ ସମସ୍ୟା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଉତ୍କଟ ପାନୀୟ ଜଳର ସମସ୍ୟା ରହିଛି ଏବଂ ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଧ ନିର୍ମିତ ହୋଇକି ରହିଛି ଏବଂ ଯେହେତୁ ରାସ୍ତାଘାଟ ମଧ୍ୟ ବହୁତ ଦିନ ହେଲା ମରାମତି ହୋଇନାହିଁ ଏବଂ ଲୋକଙ୍କର ମୁଖ୍ୟ ଦାବି ହେଲା ଯେହେତୁ ଦୁଇଟି ପୋଖରୀ ରହିଛି, ପୋଖରୀ ମରାମତି ହୋଇପାରିଲେ ସେମାନେ ଜଳସେଚ ହୋଇପାରିବେ ଏବଂ ପାନୀୟ ଜଳ ଯେଉଁ ଗ୍ରୀଷ୍ମ ଋତୁରେ ସେମାନେ ରହୁଛନ୍ତି, ଗାଈ ଗୋରୁ ଗାଧୋଇବା କଥା କୁହନ୍ତୁ କି ସେମାନେ ବ୍ୟବହାର କରିବା କଥା କୁହନ୍ତୁ, ସେ ନେଇକି ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଗୋଟିଏ ପୋଖରୀକୁ ମଧ୍ୟ NREGS କାର୍ଯ୍ୟ ମାଧ୍ୟମରେ ଯାହା କାର୍ଯ୍ୟକାରୀ ବର୍ତ୍ତମାନ ଚାଲୁ ରହିଛି ଏବଂ ଅନ୍ୟ ପୋଖରୀକୁ ମଧ୍ୟ କିଭଳି ମରାମତି କରାଯିବ ସେ ନେଇ ଗାଁ ଲୋକମାନେ ଦାବି କରୁଛନ୍ତି। ସେପଟେ ଯଦି ଦେଖିବା ଆମେ ପାନୀୟ ଜଳ ସମସ୍ୟାରୁ ଯେହେତୁ ଆମେ ଅଭିଯୋଗ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିବା।
ନିହାତି ସମସ୍ୟା କେବେ ବି ଗୋଟିଏ ଦିନରେ ସୁଧୁରେନି ମାନସ, କିନ୍ତୁ ଆଶା ଅଛି ଯେ ଏଇ ଅଧିକାରୀମାନେ, ଏଇ ସରକାରୀ କର୍ମଚାରୀ ଯଦି ଦାୟିତ୍ୱ ନେବେ ତାହେଲେ ସବୁକିଛି ସମସ୍ୟାରୁ ମୁକ୍ତ ହୋଇପାରିବା। ଆଶା କରିବା ଯେ ଏମାନେ ଚେତନ୍ତୁ ଏବଂ ଗାଁ ଲୋକଙ୍କ ପାଇଁ ଯାହା ଦାୟିତ୍ୱ ରହିଛି, କାରଣ ଗାଁ ଲୋକଙ୍କ ଦାୟିତ୍ୱ ପାଇଁ ହିଁ ଏମାନେ ଅଛନ୍ତି ଏଠି, ଅନ୍ତତଃ ସେମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମାନସ ବିଷୋୟୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ, ରତ୍ନାକର ସାହୁ ଆମ ସହିତ ଗୋବରାରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।